ଡଷ୍ଟବିନ୍ ଥି ଫିକି ଦେଇଥିବାର ଫଟା ବାଲ୍ଟିନ୍, ପ୍ଲାଷ୍ଟିକ ମଗ୍, ଗ୍ଲାସ୍, ମାଠିଆ, ବର୍ଜ୍ୟବସ୍ତୁ ଥି ପେଣ୍ଟିଂ କରି ସେତାକେ ଡ୍ରଇଂ ରୁମ୍ରେ ସଜେଇ କରି ରଖୁଛନ୍। ଅଦରକାରୀ ସାମାନ ଥି ପଟ୍ଟଚିତ୍ର କରି ଇହାଦେ ଖୁବ୍ ଚର୍ଚ୍ଚାରେ ବରଗଡ଼ ବିଜେପୁରର ସୃଷ୍ଟିଲେଖା ପୁରୋହିତ। ଛୁଆ ବେଲୁ ତାକର ପେଣ୍ଟିଂ କରବାର ବହୁତ ସଉକ ଥିଲା, ହେଲେ ପଢ଼ା ଲିଖା ଲାଗି ନାଇଁ ପାରୁଥାଇ। ଯେତେବେଲେ କରୋନା ସମୟାଥି ଘରେ ରହିଲେ, ସେ ଧୀରେ ଧୀରେ ଇସବୁ କଲେ ଆର୍ ଇହାଦେ ଗୁଟେ ସଫଲ ଚିତ୍ରଶିଳ୍ପୀ ଭାବେ ତାକର ଏରିଆରେ ବନେ ନାଁ କମେଇ ପାରିଛନ୍। ଖାଲି ଅଦରକାରୀ ଜିନିଷ୍ ବୋଲି ନାଇଁ, ଭଗବାନ ମାନଙ୍କର ପେଣ୍ଟିଂ, ତାର୍ ସାଙ୍ଗେ ପର୍ବପର୍ବାଣୀରେ ସେତାର ପେଣ୍ଟିଂ ଆର୍ କରୋନା ଆୱାରନେସ୍, ନେଚର ସବୁ ଦିଗେ ସେ ପେଣ୍ଟିଂ କରିକିରି ସମାଜକେ ସଚେତନତାର ବାର୍ତ୍ତା ବି ଦେସନ୍। ତାକର ଇ କାମକେ ଦେଖିକରି ତାକର ଘରେ ତାହାକୁ ବହୁତ ସହଯୋଗ କରସନ୍ ଆର୍ ସପୋର୍ଟ କରସନ୍ ବୋଲିକିରି ସୃଷ୍ଟି କହୁଛନ୍।
ବରଗଡ଼ ଡିଷ୍ଟ୍ରିକ୍ଟ ବିଜେପୁର। ଆଉ ମୋର୍ ଛୋଟ ବେଲୁ ହିଁ ପେଣ୍ଟିଂ କରବାର ଇଚ୍ଛା ଥିଲା। ଆଉ ଯେତେବେଲେ କରୋନା ଲକଡାଉନ ହେଲା, ତ ସେତେବେଲେ ମୁଇଁ ଯେତେବେଲେ ମୋର୍ ଏକ୍ଜାମ ଥିଲା ସେ ଟାଇମରେ, ଆଉ ଏକ୍ଜାମ ଅଧାରୁ ହିଁ ଲକଡାଉନ ଷ୍ଟାର୍ଟ ହେଲା, ତ ମୁଇଁ ଘରେ ରହିଲି। ସେତ୍କି ବେଲେ ମୁଇଁ ମୋର୍ ପେଣ୍ଟିଂ କରବାର ଇଚ୍ଛାଟା ଆଉ ଟିକେ ବଢ଼ଲା। ଆଉ ମୁଇଁ ବେଶୀକିରି ବର୍ଜ୍ୟବସ୍ତୁକେ ନେଇକିରି ପେଣ୍ଟିଂ କରବାର, ମାନେ ମୋର୍ ପେଣ୍ଟିଂ ଷ୍ଟାର୍ଟ କଲି, ଯେନ୍ତାକି ଆମର୍ ଘରେ ପଡ଼ିଥିବାର ବାଲ୍ଟି, ମଗ୍, ତାୱା, ସେ ସବୁ ଜିନିଷକେ ନେଇକିରି ମୁଇଁ ପହଲା ମାନେ ଗୁଟେ ସେ ୱେଷ୍ଟ ମେଟେରିଆଲକେ ଗୁଟେ ନୂଆ ଲୁକ୍ଟେ କ୍ରିଏଟ୍ କରବାର୍ ଲାଗି ଚେଷ୍ଟା କଲି। ଆଉ ତାର୍ ସାଙ୍ଗେ ସାଙ୍ଗେ ମାନେ ଓକେଜନାଲି ଯେନ୍ତାକି ଆମର୍ ରଥଯାତ୍ରା, ଦିୱାଲୀ, ସେ ଟାଇମ୍ରେ ରଥ ବନାଲି, ଦିୱାଲୀ ଟାଇମ୍ରେ ଦିୱାଲୀର ପେଣ୍ଟିଂ ସେନ୍ତା ମୁଇଁ କଲି। ଆଉ ତାର୍ ସାଙ୍ଗେ ସାଙ୍ଗେ ମୁଇଁ ଭଗବାନ ମାନଙ୍କର ପେଣ୍ଟିଂ, ନେଚରର ପେଣ୍ଟିଂ, କରୋନା ଟାଇମ୍ରେ କରୋନା ଆୱାରନେସ୍ର ପେଣ୍ଟିଂ, ସେ ସବୁ ପେଣ୍ଟିଂ ମାନେ ମୁଇଁ
ବ୍ୟୁରୋ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।